ଦରରେ ବି ଭରପୁର ଉତ୍ସାହ। ଦାମ ବଢ଼ିଛି, ହେଲେ ଜୋସ୍ କମିନି। ଅକ୍ଷୟ ତୃତୀୟା ପାଇଁ ସୁନା ଦୋକାନରେ ଖଚାଖଚ ଭିଡ଼। ରାତି ପାହିଲେ ବୈଶାଖ ଶୁକ୍ଳପକ୍ଷ ତୃତୀୟା ତିଥି ବା ଅକ୍ଷୟ ତୃତୀୟା। ଓଡ଼ିଆ ପରମ୍ପରାର ପବିତ୍ର ଦିନରେ ସୁନା ରୂପା ସହିତ ମୂଲ୍ୟବାନ ଧାତୁଟିଏ ଘରକୁ ଆଣିଲେ ସୁଖ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ରାଜଧାନୀ ଯାଏଁ। ଭୁବନେଶ୍ୱରର ବିଭିନ୍ନ ସୁନା ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ବାହାରେ ଟାଣ ଖରା ଓ ଚଢ଼ା ଦର ବାଧୁଥିଲେ ବି ସୁନା ରୂପା କିଣିବାର ଝୁଙ୍କ କିନ୍ତୁ ଖସିନି। ସତେ ଯେମିତି ପରମ୍ପରା ଓ ବିଶ୍ୱାସ ଆଗରେ ସବୁ କିଛି ହାର ମାନିଯାଇଛି। ଗ୍ରାହକଙ୍କ ମନ ଜାଣି ବିଭିନ୍ନ ସୋରୁମ୍ ପକ୍ଷରୁ ରଖାଯାଇଛି ଆକର୍ଷଣୀୟ ଅଫର। କିଏ ଗଢ଼ା ମଜୁରୀ ଉପରେ 50% ରିହାତି ଦେଉଛି ତ ଆଉ କିଏ ଡାଇମଣ୍ଡ ଜୁଏଲାରୀ ଉପରେ 25% ଅଫର। ସେହିପରି ପକେଟକୁ ସୁହାଇଲା ଭଳି ବିଭିନ୍ନ ଜୁଏଲାରୀ ଦୋକାନ ପକ୍ଷରୁ କମ୍ ଓଜନ ବା ଲାଇଟ୍ ୱେଟ୍ ଗହଣା ଉପରେ ଫୋକସ୍ କରାଯାଇଛି।
ସର୍ବୋତ୍ତମ ଅଫର୍ ନେଇକି ଆସିଛୁ। ଆପଣ ଯାହାକୁ କହିପାରିବେ ଓଡ଼ିଶାରେ ସର୍ବଶ୍ରେଷ୍ଠ ଅଫର୍, ସର୍ବୋତ୍ତମ ଡିଜାଇନ୍ ଉପରେ ଆଜି ପାଖାପାଖି 50% ପର୍ଯ୍ୟନ୍ତ ପ୍ରତ୍ୟେକ ଗହଣାରେ ଆମର ଅଫର୍ ଅଛି। ଡାଇମଣ୍ଡ ଉପରେ 25% ଅଫ୍ ଅଛି ଏବଂ ରୂପା ଗହଣା ଉପରେ ବି 50% ଅଛି।
କି ପ୍ରକାର ଗେସର କଷ୍ଟମର ଆପ୍ରୋଚିଂ ରହୁଛି, ସେଇଟା ମ୍ୟାଟର ରହୁଛି ପ୍ରାୟ ସୁନା ଦୋକାନରେ। ତେଣୁ ଅରୁନ୍ଧତୀ କହିବାକୁ ଗଲେ ଯେଉଁ ବେଟର ଅପରଚ୍ୟୁନିଟି ଦେଉଛି କଷ୍ଟମରକୁ, ତ ଓଭିୟସଲି ଅରୁନ୍ଧତୀ ଆପ୍ରିସିଏବଲ୍ ପ୍ରାୟ ଆମମାନଙ୍କ ଇଏରେ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ କିଛିଦିନ ପାଇଁ ଖୁସି କରିଦେଇଥିଲା ଖସୁଥିବା ସୁନା ଦର। ହେଲେ ଦାମ ଏବେ ପୁଣି ଉପରମୁହାଁ। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଦର 1,42,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 1,55,000 ପାର କରିଛି। ସେହିଭଳି ରୂପା କେଜି 2,80,000କୁ ବଢ଼ିଛି। ଏଭଳି ସ୍ଥିତିରେ ଲୋକେ କେବଳ ଗହଣା ନୁହେଁ, ବରଂ ନିବେଶ ପାଇଁ ଗୋଲ୍ଡ କଏନ୍ ଓ ସୁନା ବିସ୍କିଟ୍ କିଣିବାକୁ ପସନ୍ଦ କରୁଛନ୍ତି। ଖାଲି ଭୁବନେଶ୍ୱର କାହିଁକି, ରାଉରକେଲାରେ ମଧ୍ୟ ଅକ୍ଷୟ ତୃତୀୟା ଆଗରୁ ଦେଖିବାକୁ ମିଳିଛି ସମାନ ଦୃଶ୍ୟ।
इस बार अक्षय तृतीया के लिए हमारे पास बहुत ज़्यादा रेंज है, चाहे वो सोने का हो या डायमंड्स का हो या प्लेटिनम का हो या सिल्वर का हो। सोने का भाव डाउन था मार्च में, वो रेट फ्रीज करके इस बार उन्होंने ख़रीदा है। बहुत से लोगों ने लिया। हमें बहुत खुशी है कि उड़ीसा के बहुत से कस्टमर्स को अच्छे डील मिले हैं।
देखिए, गोल्ड रेट में तो हम लोग कुछ नहीं कर सकते, लेकिन हम लोग कहाँ पे बचा सकते हैं कस्टमर्स का पैसा? मेकिंग चार्जेस पे। सो इसलिए हम लोग एकदम मिनिमलिस्टिक मेकिंग चार्जेस लेते हैं ताकि कस्टमर को पॉकेट में भी मतलब प्रेशर ना पड़े और आराम से खरीदारी कर सके।
ଖିମଜିଠୁ ଆମକୁ ମେକିଂ ଚାର୍ଜେସରେ ଆଜି ମାନେ 50% ଅଫ୍ ଅଛି, ତ ସେଇଥିପାଇଁ କିଛି ପ୍ଲାନ୍ ଥିଲା ଗୋଲ୍ଡ ଚେନ୍ ପରଚେସ୍ କରିବା ପାଇଁ। ଆଜି ଯେହେତୁ ଭଲ ଅଫର୍ ଅଛି, ତେଣୁକରି ଆମେ ଆସିଛୁ କିଣିବା ପାଇଁ।
ଅକ୍ଷୟ ତୃତୀୟାରେ ସୁନା କିଣି ଘରକୁ ନେବା କେବଳ ସମୃଦ୍ଧି ନୁହେଁ, ବରଂ ଏକ ସୁରକ୍ଷିତ ନିବେଶ ମଧ୍ୟ। ରାଉରକେଲାରୁ ପବନ ତିୱାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତାରାସିଆଙ୍କ ସହ ମନ୍ଦାକିନୀ ମିଶ୍ରଙ୍କ ରିପୋର୍ଟ, ଓଟିଭି।